ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ଦେଖିପାରୁଥିବେ, ପହରଦିନ ଆପଣମାନଙ୍କୁ ଦେଖେଇଥିଲି ଯେ କୋଉଭଳି ପାଗ କେତେ ସୁନ୍ଦର ଥିଲା, ଖୁସି ବି ହେଇଯାଇଥିଲି। ଆଜି ଦେଖନ୍ତୁ, ମାନେ ସ୍ନୋ ହେଇକି ପଡ଼ିଯିବାର ସମ୍ଭାବନା ଅଧିକା। ଯାଉଥିଲି ଅଳିଆ ଫୋପାଡ଼ିବା ପାଇଁ, କିନ୍ତୁ ପଳେଇ ଆସିଲି, କାରଣ ପାଦ ବହୁତ ଜୋରସେ ଖସୁଛି। ସ୍ନୋ ହେଲେ ହେଇଥିଲେ ଚଳିଥାନ୍ତା, ବଟ୍ ବରଫ ଯେଉଁ ସ୍ଲିଟ୍ ହେଇଯାଉଛି, ସେ ଚାଲିବାଟା ଜଷ୍ଟ ଇମ୍ପସିବୁଲ୍। ଭାବୁଥିଲି ବାହାରକୁ ଯାଇକି ଭିଡ଼ିଓ ବନେଇବି, ବଟ୍ ବନେଇ ହେବନି, ବହୁତ ଡେଞ୍ଜରସ୍ ଚାଲିବାଟା। ଦର୍ଶକ ବନ୍ଧୁ, ଯାଇଥିଲି ଯେଉଁ ବାହାରକୁ, କହୁଥିଲି ନା ଆପଣମାନଙ୍କୁ ବହୁତ ଜୋରସେ ସ୍ଲିଟ୍ ହେଇ, ତ ଏବେ ସଫାସଫି ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ, ଗୋଟେ ଦିନ ପୂର୍ବରୁ କେତେ ସୁନ୍ଦର ପାଗ ହେଇଥିଲା ଆଉ ଝିଅକୁ ନେଇକି ମୁଁ ଖେଳଉଥିଲି। ଏବେ ଦେଖନ୍ତୁ କେମିତି ସଫାସଫି ଆରମ୍ଭ ହେଇଗଲାଣି। ମାନେ ସ୍ନୋ ହେଇଥିଲେ ଚାଲିକି ଯିବାଟା ଇଜି ହେଇଥାନ୍ତା, କିନ୍ତୁ ସ୍ଲିଟ୍ ପଡ଼ିଯାଇଛି ପୁରା ପୁରା, ମାନେ ପାଦ ଏମିତି ଖସିବ, କିଛି ବି ହେଇପାରେ। ଗଛକୁ ଦେଖନ୍ତୁ, କେତେ କାଚ ପରିକା ହେଇଯାଇଛି ଗଛ ଗୁଡ଼ାକ ପୁରା। ମୁଁ ବର୍ତ୍ତମାନ ଝରକା ପାଖକୁ ଆସିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ସଫାସଫି ଚାଲିଛି। ସଫା ନ କଲେ ବାହାରକୁ ଯିବାଟା ପୁରା ଇମ୍ପସିବୁଲ୍। ଆଉ ସେଥିପାଇଁକି ମୁଁ ଘରଟା ବନ୍ଦ ବି କରିଦେଲି, ମାନେ ସେଇଠି ଖୋଲିକି ଦେଖାଉଥିଲି, କିନ୍ତୁ ସେମାନେ ସଫା ଯେହେତୁ କରୁଛନ୍ତି, ତ ଆପଣଙ୍କୁ ଝରକା ପଟରୁ ହିଁ ଦେଖାଉଛି କେମିତି କ'ଣ ସଫାସଫି ଚାଲିଛି। ଏଇଟା ଗୋଟେ ଜିନିଷ ଭଲ ଲାଗେ ସୋସାଇଟିର କି ସେମାନେ ସାଙ୍ଗେ ସାଙ୍ଗେ ସଫା କରିଦିଅନ୍ତି ଆସିକି, ଯେତେବେଳେ ବି କିଛି ଅସୁବିଧା ଆମକୁ ଫେସ୍ କରିବାକୁ ପଡ଼େନି, ଯେତେ ବି ସ୍ନୋ ହଉ କିମ୍ବା ଷ୍ଟର୍ମ ହଉ କି ଯାହା ବି ହଉ। ପୁରା କାଚ ପରିକା ଗଛ ସବୁ ହେଇଯାଇଛି, ଦେଖନ୍ତୁ, ଏସବୁ ଫ୍ରୋଜେନ୍ ହେଇଯାଇଛି ଗଛ ସବୁ।
Doesn't have a special. Oh yeah, we have to see no how. It's cleaning the snow. Look, the clean is snow. I have to night.
ଆଉ ଏଠି ଜଣେ ଲୁଣ ପକେଇ ପକେଇ ଯାଉଛନ୍ତି, ଆପଣ ଦେଖିପାରୁଥିବେ, ଯେଉଁ ପଥର ଟାଇପ୍ର, ଗୋଳି ଟାଇପ୍ର ଯେମିତି ଦେଖାଇବ ଆପଣଙ୍କୁ, ସେଇଟା ପକେଇଲେ ଆଉ ପାଦଟା ଆଉ ସ୍ଲିପ୍ ହେବନି। କ୍ଲିଅରଲି ଆପଣଙ୍କୁ ଦେଖାଉଥିବ ନାହିଁ ଜାଣିନି, କିନ୍ତୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେମିତି ସ୍ଲିଟ୍ ସବୁ ସଫା ହେଉଛି, ବରଫର ସ୍ଲିଟ୍ ସବୁ।
Papa, Mama, it's cleaning the snow. Papa, Mama, what's that? Papa, Mama, Mama, Mama.
They are cleaning the snow from the garden.
Mama, what is this? What is it falling down? Look, the fall. What is that? Mama, what is that?
ଏତେ ଖସଡ଼ା ହେଇଛି ଯେ ସେ ପଡ଼ି ବି ଗଲେ, ମୁଁ ଦେଖିଲି, ମୁଁ ଆଉ ମୋତେ ସକିଂ ଥିଲା ପୁରା, କେତେ ଡେଞ୍ଜରସ୍ ସେମାନେ ଆସିକି, ସେମାନଙ୍କୁ Thanks କି ସେମାନେ ଆସି କାମ କରୁଛନ୍ତି।
Mama. Mama. Mama! Mama!
ଏବେ ମୁଁ କବାଟ ଖୋଲିକି ଦେଖୁଛି, ଦେଖନ୍ତୁ କେମିତି ସଫା ସଫା ଚାଲିଛି।
Wait, Mama!
ଝିଅ ପୁରା ଏକ୍ସାଇଟେଡ୍ ହେଇଯାଇଛି, ଦେଖନ୍ତୁ।
Cleaning the snow. It's beginning to snow. It's cleaning the snow.
ଗଛ ଗୁଡ଼ାକ ପତ୍ର ଆପଣ ଦେଖିପାରୁଥିବେ, ପୁରା କାଚ ପରିକା ହେଇଯାଇଛି, ଦେଖନ୍ତୁ।
Mama, Can I talk it?
ପୁରା ବରଫ।
Can I talk it?
No.
Can I talk it? Mama!
They are busy in their work.
Can I talk it?
You want to talk?
Yes. Where is going? Where is he? Mama.
ଦେଖନ୍ତୁ, ଏଠି ଲୁଣ ପକେଇ ପକେଇ, ଯେଉଁଟା କହୁଥିଲି ପାଦ ନ ଖସିବା ପାଇଁ କେମିତି ଲୁଣ ପଡ଼ୁଛି, ଜୁମ୍ କରି ଦେଖାଉଛି।
Mama! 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 Look at that! It's here!
ଲୁଣ ପକେଇ ପକେଇ ଯାଉଛନ୍ତି। ଏମିତି ଗୋଡ଼ି ଟାଇପ୍ର, ମାନେ ପଥର ଟାଇପ୍ର ପକେଇଲେ ପାଦଟା ଆଉ ଖସିବନି ଆଉ ସେଫ୍ ବି ତାପରେ ଆଉ ଯାଇପାରିବ। ଯାହା ହଉ, ସେମାନେ କ୍ଲିନ୍ କରିଦେଲେ, thank you ସେମାନଙ୍କୁ। ଝିଅ ବି ସେମାନଙ୍କୁ thank you ବି କହିଲା। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏ ଲାଇଟ୍କୁ ଆପଣ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି କେମିତି କାଚ ପରିକା ସବୁ ବରଫ ସବୁ ଇଏ ହେଇଛି। ଆଉ ଗଛକୁ ଦେଖନ୍ତୁ, ଆପଣ ଦେଖାଉଛି କେମିତି ପୁରା କାଚ ଆପଣଙ୍କୁ ଲାଗିବ ଦୂରରୁ, ବରଫର ଗଛ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆପଣଙ୍କର ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ।
Where did he go?
ଆଉ ଏମିତି ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭ୍ଲଗ୍ ନେଇକି ଆସିବି, ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି ୟୁଏସ୍, ମୋ ୟୁଏସ୍ ଲାଇଫଷ୍ଟାଇଲ୍ର। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
Where did you go? What? No, you found. He's here.
ଏବେ ଆପଣମାନଙ୍କୁ ଦେଖାଉଛି ଗୋଟେ 2 ମିନିଟ୍, 10 ମିନିଟ୍, 15 ମିନିଟ୍ ମଧ୍ୟ ପରେ ସେମାନେ ଯେମିତି ସବୁ ସଫାସଫି ହେଇକି ସେଠି ସୁନ୍ଦର ଭାବରେ ସଫା ସଫା କରିଦେଇକିନା ଗଲେ। ମାନଙ୍କୁ ଦେଖାଉଛି ସବୁ ସଫାସଫି କେମିତି ସୁନ୍ଦର ଭାବରେ ହେଇଗଲା। ଏବେ ଆସେ ଖାଲି ଯାହା ଟିକେ ସେ ଲୁଣ ଗୁଡ଼ାକ ପଡ଼ୁଛି ରାସ୍ତାରେ, ପାଦ ଯେମିତି ଏମିତି ସବୁ ପଡ଼ି ଦେଖିପାରୁଥିବେ, ପେବଲ୍ସ ଟାଇପ୍ର, ସେମିତି ପକେଇକିନା ଗଲେ ପାଦ ଖସିବନି ବୋଲି। ଆଉ ଦେଖନ୍ତୁ, ଏମିତି ଚାଲିଛି ଆମ ଶୀତ ଦିନ, ଏମିତି ପୁରା ଥଣ୍ଡା ଥଣ୍ଡାରେ, ଫ୍ରୋଜେନ୍ରେ ପୁରା। ଏମିତିରେ ଘରୁ ବାହାରିବା ଜଷ୍ଟ ଇମ୍ପସିବୁଲ୍, କିନ୍ତୁ ତଥାପି ଘରେ ରହିକି ଏମିତି ମଜାଦାର ଥଣ୍ଡା ପାଗକୁ ଏନ୍ଜୟ କରୁଛୁ। ତେବେ ଆଶା କରୁଛି ମୋର ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ତେବେ ରହୁଛି, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ keep watching my videos. Bye, see you soon.
I keep a photograph in which we were in love, caught in your eyes, waiting for the sunrise. I barely even knew who you were. What did you do? I didn't care, 'cause you were perfect, I swear. But somebody told me that